ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ସପ୍ତମୀ ଅଛି। ସପ୍ତମୀକି କୁହାଯାଏ ବିଜୟ ସପ୍ତମୀ। ବିଜୟ ସପ୍ତମୀ ସ୍ନାନ କୁହାଯାଏ। ରବିବାର ସପ୍ତମୀ ପଡ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସପ୍ତମୀ ତିଥିର ଅଧିପତି ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଆଜି ବାର ମଧ୍ୟ ଅଛି ସୂର୍ଯ୍ୟ ନାରାୟଣଙ୍କ ବାର। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କର ସ୍ତୋତ୍ର, ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ରବି ଗ୍ରହଙ୍କର ଏନର୍ଜି ମିଳିବ। ରବି ହେଉଛନ୍ତି ଆମର ଆତ୍ମକାରକ, ଆମ ସୋଲ। ସୋଲ ହେଉଛି ଏଭ୍ରିଥିଙ୍ଗ। ଯୋଉଟା ସେଫ୍ ଅଛି, ଏଇଟା ହେଉଛି ଆମର ବଡି। ତ ସୋଲ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସୋଲର ଜନ୍ମ ଜନ୍ମ, ବର୍ଷ ବର୍ଷ, ଅନେକ ଜନ୍ମର ଜର୍ଣ୍ଣି ଚାଲେ। ଜର୍ଣ୍ଣି ଚାଲେ, କୁଆଡ଼କୁ ଚାଲେ? ପରମାତ୍ମା ସହିତ ମିଶିବା ପାଇଁକି ଆତ୍ମା। ତେଣୁ ସୋଲଟା ସବୁବେଳେ ପିଓର ରହିବା ବହୁତ ଭଲ ରହିଲେ, ସୋଲର ନିଡିନେସ୍ ନ ରହିବା, ଡିଆଟାଚମେଣ୍ଟ ରହିବା, ଅନକଣ୍ଡିସନାଲ ରହିବା, ଏସବୁ ବହୁତ ଶୁଭ ହେଇଥାଏ। ତେଣୁ ଏଇ ଦିଗକୁ ଆମର ସବୁବେଳେ ଆମ ମାଇଣ୍ଡ ସୋଲର ସବୁ ନିଡି ଆସିଯାଏ। ସୋଲ କେତେବେଳେ କେତେବେଳେ ସବୁ କେଉଁଥିରେ ଅଟକି ଯାଏ। ସେଥିପାଇଁ କି ରବିବାର ଦିନ ସ୍ପେଶାଲି ସୂର୍ଯ୍ୟ ଭଗବାନଙ୍କ ଠାରୁ ଆଶୀର୍ବାଦ ନେଲେ ସୋଲର ଜର୍ଣ୍ଣି ବହୁତ ଶୁଭ ହେଇଥାଏ। ଆଜି ଆପଣ ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଡିସେମ୍ବର 8, ରବିବାର। ସୂର୍ଯ୍ୟ ଉଦୟ ସମୟ 6ଟା 9, ସୂର୍ଯ୍ୟାସ୍ତ 5ଟା 7। ଆଜିର ଶୁଭ ସମୟ 6ଟା 56ରୁ 9ଟା 6, 12ଟା 59ରୁ 2ଟା 53, 3ଟା 37ରୁ 3ଟା 42, 7ଟା 41 ସନ୍ଧ୍ୟାରୁ 9ଟା 27। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 3ଟା 42ରୁ 5ଟା 3, କାଳବେଳା 11ଟା 38ରୁ 12ଟା 58, ବାରବେଳା 10ଟା 17ରୁ 11ଟା 38। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନି ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅନେକ ବାଧାବିଘ୍ନ ଆପଣଙ୍କ ଲାଇଫର ଦୂର ହେବ। ପରିଶ୍ରମକୁ ଯଦି ପୁଞ୍ଜି କରିବେ, ଆପଣ ଲାଇଫରେ ବହୁତ ସକ୍ସେସ୍ ହେବେ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ଆଜି ରବିବାର ସ୍ପେଶାଲରେ ରବି ନାରାୟଣଙ୍କର ବୃକ୍ଷ ହେଉଛି ବେଲ ବୃକ୍ଷ। ଏ ବେଲ ବୃକ୍ଷକୁ ନେଇକି କିଛି ରବିବାର ସ୍ପେଶାଲ ଟିପ୍ସ। ମେଷ ରାଶି, ଆପଣଙ୍କର ଆଜି ବହୁତ ଲୋକ ସମ୍ପର୍କ ହେବ। ବିଭିନ୍ନ କାମରେ ଆଜି ବିଜି ରହିବେ। ତା ସହିତ ଖାଇବା ପିଇବା ଭଲ ରହିବ। ପର୍ସନାଲ, ପ୍ରଫେସନାଲ ଏ ଦୁଇଟାକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ରବିବାର ଅଛି। ବେଲ ବୃକ୍ଷ ବହୁତ ପବିତ୍ର ବୃକ୍ଷ। ମା ଲକ୍ଷ୍ମୀ ଥାଆନ୍ତି ଏଇ ବୃକ୍ଷରେ। ଯେଉଁ ଜାଗାରେ ରହିବ, ସେଇ ଜାଗା ପବିତ୍ର ଭାଇବ୍ରେସନ ଦେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି ବହୁତ ବିଜି ରହିବେ। ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କ୍ୟାରିୟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣ ଆଜି ଚାହିଁବେ ତ ବାହାରକୁ ଯିବା ପାଇଁକି, କ୍ୟାରିୟର କରିବା ପାଇଁକି ଆଜି ସବୁ ଘରର କାମକୁ ଅପଡେଟ୍ କରିବେ। ବହୁତ ବିଜି ରହିବେନି ଆଜି। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ବେଲର ପତ୍ରକୁ ଯଦି ରେଗୁଲାର ଖାଇବେ, ଯଦି ନେଗେଟିଭ ଚିନ୍ତାଧାରା ଆସୁଛି, ଚିନ୍ତା ଦୂର ହେବ, ଗ୍ୟାସ୍ ପ୍ରୋବ୍ଲେମ ବି ଯାଇଥାଏ, ସାତ୍ୱିକ ମନୋଭାବ ଆସିଥାଏ। ମିଥୁନ ରାଶି, ଆପଣଙ୍କର ଆଜି କୌଣସି ଚିନ୍ତାଧାରା ଆଜି ଚେଞ୍ଜ ହେବ। ଆପଣ ଆଜି ଯାତ୍ରା କରିପାରନ୍ତି। ଅବଶ୍ୟ ଭାଗ୍ୟ ବି ସାଥୀ ଦେବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆଜି ଖାଇବା ପିଇବା ବି ଭଲ ରହିବ। କିଛି ପ୍ଲାନିଂ ହବ ଆଜି। ଆପଣ ଆଜି କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ବେଲ ବୃକ୍ଷରେ ମା ଲକ୍ଷ୍ମୀ, ପାର୍ବତୀ ଆଉ ମା କାଳୀ ତ୍ରିଶକ୍ତିର ସଙ୍ଗମ ଶକ୍ତି ଥାଏ ଏଥିରେ। ତେଣୁ ରେଗୁଲାର ସ୍ନାନ ପରେ ଯେମିତି ତୁଳସୀ ଗଛକୁ ପାଣି ଦେଉଛନ୍ତି, ସେମିତି ବେଲ ଗଛକୁ ମଧ୍ୟ ଜଳ ଚଢ଼େଇ ପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି କାହା ସହିତ ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ, କିଛି ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କିଛି ପଡ଼ିଯିବା, ଡ୍ୟାମେଜ ହେବାର, ପେଟ ଗ୍ୟାସ୍ ହେବାର ପସିବିଲିଟି, କୌଣସି ଜିନିଷ ଖାଦ୍ୟ ନଷ୍ଟ ହେଇଯାଇପାରେ, କ୍ଷୀର ପୋଡ଼ି ଯାଇପାରେ କିମ୍ବା କୌଣସି ଡ୍ୟାମେଜ ହେଇପାରେ। ଯେଉଁ କାମ କରୁଛନ୍ତି ସେଇଥିରେ ଆଲର୍ଟ ରୁହନ୍ତୁ। ଆଜି କିଛି ଲିଟିଗେଟେଡ୍ କାମ କରନ୍ତୁ ନାହିଁ। ମହାଦେବଙ୍କୁ ଯଦି ବେଲପତ୍ର, ଗଙ୍ଗା ଜଳ ଅର୍ପଣ କରିବେ, ଆପଣ ମହାଦେବଙ୍କର ଆଶୀର୍ବାଦ ମିଳେ, ମନସ୍କାମନା ପୂର୍ଣ୍ଣ ହେଇଥାଏ। ରେଗୁଲାର ବେସିସରେ ଅର୍ପଣ କରିବେ। ସିଂହ ରାଶି, ଆଜି ଯାତ୍ରା କରିବେ, ଘରକୁ ଲୋକ ଅତିଥି ଆସିବେ, ବିଭିନ୍ନ କାମ ମଧ୍ୟ କରିନେବେ। ଆପଣଙ୍କର ଆଜି କୌଣସି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ, ଘରର ସପୋର୍ଟ ମଧ୍ୟ ମିଳିଯିବ। କିଛି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଯଦି ଆପଣ ବେଲଗଛ ମୂଳରେ ଦୈନିକ ସନ୍ଧ୍ୟା ଗଡ଼ିଗଲା ପରେ ନୁହେଁ, ସନ୍ଧ୍ୟା ସମୟରେ ଦୀପ ଜାଳିବେ ଆଉ ପୁଷ୍ୟା ନକ୍ଷତ୍ରରେ ବେଲର ଚେରକୁ ସଂଗ୍ରହ କରିକି ଲାଲ ସୂତା କିମ୍ବା ତମ୍ବା ଡେଉଁରିଆରେ ଧାରଣ କରିବେ ପୁଷ୍ୟା ନକ୍ଷତ୍ରରେ, ଆପଣଙ୍କୁ ରବି ନାରାୟଣଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଯେମିତି ଆପଣ ରତ୍ନ ଧାରଣ କରୁଛନ୍ତି, ମାଣିକ, ସେମିତି ଇଏ ବି ବହୁତ ଇଫେକ୍ଟ ଦେବ। କନ୍ୟା ରାଶି, ଆଜି ଆପଣଙ୍କର ଛୋଟ ଛୋଟ କାମକୁ ସବୁ କରିବାକୁ ପଡ଼ିବ। କୌଣସି ଦିଗରେ ଆପଣ ଆଜି ବହୁତ ଏଫର୍ଟ ଦେବେ। ଚିଡ଼ା ରାଗ ହେଇପାରେ କାହା ଉପରେ, ନିଜ ଲୋକ ଉପରେ। କାମକୁ ବିଗିଡ଼ି ଯାଇଥିବା କାମକୁ ଆପଣ ଆଜି ସଜାଡ଼ିବାକୁ ଚେଷ୍ଟା କରିବେ। ବେଲଗଛ ପାଖରେ ସର୍ପ ରୁହନ୍ତି ନାହିଁ। ବେଲଗଛକୁ ପାଣି ଦେବା, ପୂଜା କରିବା, ଘର ପାଖରେ ବେଲର ଗଛ ରଖା, ଯଦି ଏଇସବୁ ପସିବୁଲ ନାହିଁ, ମଝିରେ ମଝିରେ ଯାଇକି ବେଲ ଗଛ ପାଖରେ ତାର ପବନ, ତାର ଏନର୍ଜି ନିଅନ୍ତୁ, ବେଲ ଗଛକୁ ହଗ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ ସନ୍ତାନକୁ ନେଇକି, ଲଭ୍ ୱାନକୁ ନେଇକି, ଫ୍ରେଣ୍ଡକୁ ନେଇକି। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। କୁହାଯାଏ ଯେ ଗୋଟେ ଡେଡ୍ ବଡିକୁ ମୃତ୍ୟୁ ପରେ କିଛି ସମୟ ବେଲ ଗଛ ମୂଳରେ ରଖିଦିଅନ୍ତୁ। ରଖିଦେଲେ ସେ ତାକୁ ମୁକ୍ତିର ବାଟ ମିଳିଯିବ। ଯଦି ବହୁତ ପାପ କର୍ମ କରିଛି, ସହଜରେ ତ ହୁଏ ନା, ହେଲେ ବେଲ ଗଛ ମୂଳରେ ତାକୁ ତା ବଡିକୁ ରଖିଦେଲେ କିଛି କୃପା ତାକୁ ମିଳେ, ଶିବପୁରକୁ ଯାଇଥାଏ ସିଏ। ଆଉ ଏ ଗଛ ମୂଳରେ ଯାହାର ମୃତ୍ୟୁ ହୁଏ, ଶିବ ଲୋକରେ ସେ ରୁହେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗୁଡ଼ ଖାଦ୍ୟରେ ବ୍ୟବହାର କରନ୍ତୁ। ବିଛା ରାଶି, ଆପଣ ଆଜି ନିଜ ଘର ପରିବାର ନିଜ କାମରେ ଆଜି ବିଜି ରହିବେ, ନିଜ ବନ୍ଧନରେ ଆଜି ବାନ୍ଧି ହେଇଯିବେ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ କରିବେ, ମାଙ୍କ ସହିତ କନେକ୍ଟ ରହିବେ। ଆଜି ଆପଣ ପର୍ସନାଲ କାମରେ ଗ୍ରୋଥ ହେବା ପାଇଁକି ଚେଷ୍ଟା କରିବେ। ଯଦି କୌଣସି ତୀର୍ଥ ଜାଗାକୁ ଯାଇପାରୁନାହାନ୍ତି, ବେଲ ଗଛ ମୂଳରେ ଆପଣ ଯେଉଁ ତୀର୍ଥକୁ ଯାଇପାରୁନାହାନ୍ତି, ସେ ତୀର୍ଥର ନାଁ କହିକି ସେ ବେଲ ଗଛକୁ ପ୍ରଦକ୍ଷିଣା କଲେ ସେ ତୀର୍ଥର ପୁଣ୍ୟ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ଗୋଟେ କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିନେବେ। ଆପଣଙ୍କର ଆଜି କିଛି କାମ ନିଜ ଅନୁସାରେ ଆଜି କରିନେବେ, ଭଲ ସମ୍ବାଦ ମିଳିବ। କିଛି ନୂଆ ହାବିଟ୍ ଆରମ୍ଭ କରିବାକୁ ଚାହିଁବେ। ଯଦି ବେଲଗଛ ଆପଣ ଲଗେଇବେ ରାସ୍ତାରେ କୌଣସି ଜାଗାରେ, ଆପଣଙ୍କର ବଂଶ ବୃଦ୍ଧି ହେଇଥାଏ। ବଂଶର ଦୋଷ ଅଛି ଯଦି, କୂଳ ଦୋଷ ଅଛି, ଆପଣ ବେଲଗଛ ସବୁ ଲଗାନ୍ତୁ। ବେଲଗଛ ବୃଦ୍ଧି ହେଲେ ବହୁତ ବହୁତ ଉନ୍ନତି ବି ହେଇଥାଏ ଯଦି ଲଗେଇଛନ୍ତି। ଆପଣଙ୍କ ପାଇଁ ଆଜି ଧନୁରାଶି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ମକର ରାଶି, ଆଜି ଖାଇବା ପିଇବା ଭଲ ରହିବ, ଖର୍ଚ୍ଚ ଟିକେ ଅଧିକା ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବେ, ସେଥିପାଇଁ କି ପ୍ରାଇସ୍ ଦେବାକୁ ପଡ଼ିବ। ଧାଁ ଦୌଡ଼ରେ ଆଜି ଟାଇମ୍ ଯିବ। ବ୍ୟସ୍ତତା ଭିତରେ ଆଜି ଆପଣ ଗୋଟେ କିଛି ମିଷ୍ଟେକ୍ କରିଦେଇ ପାରନ୍ତି, କେୟାରଫୁଲ ରହିବ। ରବିବାର ଦିନ ଆଉ ଦ୍ୱାଦଶୀରେ, ଏକାଦଶୀରେ ବେଲପତ୍ରକୁ ତୋଳନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ ଶୁଭ। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଡିଟାଚ ପର୍ସନ ରହିବେ, ସ୍ପିରିଚୁଆଲ ଗ୍ରୋଥ ହେବ, ସ୍ୱପ୍ନ ବି ଦେଖିବେ, ଉପହାର ମିଳିବ, ଖାଇବା ପିଇବା ଭଲ ରହିବ। କିଛି କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣ ଯଦି ମେଡ଼ିଟେସନ୍ କିମ୍ବା ବେଲଗଛ ମୂଳରେ ବସିକି କରିବେ, ଆପଣଙ୍କର ମେଡ଼ିଟେସନ୍ ବହୁତ ଜଲ୍ଦି ଡେଭଲପ୍ ହେବ। ମୀନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି କିଛି ଲାଭ ବି ମିଳିବ। କୌଣସି କାମକୁ ଆଜି ଆପଣ ଚାହୁଁଛନ୍ତି, କିନ୍ତୁ ବଡ଼ ପ୍ରାଇସ୍ ଦେଲେ ହିଁ ଲାଭ ମିଳିବ, ଇଜିଲି କିଛି ହୁଏ ନାହିଁ। କଳ୍ପନା ରାଜ୍ୟରୁ ବାହାରି ଆସନ୍ତୁ। ହେଲ୍ଥର ଇସ୍ୟୁ ଅଛି, ଖର୍ଚ୍ଚ ଫାର୍ଚ୍ଚ କରିବେ, କିଛି ଯାତ୍ରା ମଧ୍ୟ ହେବେ କରିବେ। ଆପଣଙ୍କର ଆଜି କୌଣସି କଥାକୁ ନେଇକି ବହୁତ କିଛି କନସେପ୍ଟ ମାଇଣ୍ଡକୁ ଆସିବ। ବାଥରୁମରେ ଥିଲାବେଳେ ଆଜି ଦିବା ସ୍ୱପ୍ନ ମଧ୍ୟ ଦେଖିବେ, ବହୁତ ଇମାଜିନାରୀ ୱାର୍ଲଡରେ ରହିବେ। ଗୋଟେ ବ୍ୟକ୍ତି ତା ଲାଇଫରେ ଗୋଟେ ବେଲଗଛ ନିହାତି ଲଗେଇବା ଜରୁରୀ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କନିଆରୀ ଫୁଲ ଅର୍ପଣ କରନ୍ତୁ, ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ଆପଣ ଗାଜର ଖାଆନ୍ତୁ, ବାଦାମ ଖାଆନ୍ତୁ, ଡାଲଚିନି ବି ଖାଆନ୍ତୁ, ତେଜପତ୍ର ଖାଦ୍ୟରେ ପକେଇକି ଖାଆନ୍ତୁ, ଅଞ୍ଜିର ଖାଆନ୍ତୁ, ନଡ଼ିଆ ବି ଖାଇପାରିବେ, ଡାଳିମ୍ବ ଖାଇପାରିବେ। ଏସବୁ ରବି ନାରାୟଣଙ୍କର ଖାଦ୍ୟ ଆପଣଙ୍କ ପାଇଁକି ବହୁତ ଭଲ ରହିବ। କିଛି ଦାନ ବି କରନ୍ତୁ। ତା ସହିତ ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର, ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।